मांस खाना कितना घृणित कार्य है यार, कितने गंदे स्वभाव हो रहे हैं। दूसरे का मांस खा रहे हो तुम, अपने को स्वस्थ, अपने को बुद्धिमान समझ रहे हो, अपने को ग्रेजुएट समझ रहे हो। बहुत बड़ी दुर्दशा होगी, ये अभी समझ में नहीं आ रहा है। बहुत बड़ी दुर्दशा होगी, बहुत मतलब वो तो दृश्य सब देखे जाते हैं ना, पूरे ट्रक में बैठे आनंद से मस्त जा रहे, आग लग गई, गेट खुला नहीं, अंदर ही जल गए। क्यों? क्योंकि जला जला के जो खाया है ना, अब देख जलना कैसे लगता है, जिंदा जल। कार में आग लग गई, बोले कूदने का प्रयास किया, गेट नहीं खुला, जल गए। ये सब क्या है? हमारे कर्मों का
ଆଜି କଣ ଖାଇଲେ? ମାଛ, ମାଂସ, ଅଣ୍ଡା, କଙ୍କଡା, ଚିଙ୍ଗୁଡି, କୁକୁଡା, ଛେଳି ନା କଇଁଚ? କଣ ଖାଇଲେ ଆଜି? କେମିତି ଲାଗିଲା କହିଲେ? ଏହି ଛୋଟ ଛୋଟ ଜୀବମାନଙ୍କୁ ମାରିକି ଖାଇଲେ କେମିତି ଲାଗିଲା କହିଲେ? ଆମେ ବିଚାର କରିବା ଆବଶ୍ୟକ। ଯଦି ଆମର ପିଲାଟାକୁ କିଏ ଚାପୁଡ଼ାଟିଏ ମାରି ଦିଅନ୍ତି, ଆମକୁ କେମିତି ଲାଗେ? ଆମକୁ କେମିତି ରାଗ ଆସେ? ଆମେ ତାକୁ ମାରି ତାର ଗାଲ ଫଟେଇ ଦଉ। କିନ୍ତୁ ସେଇ ବଦ୍ଧ ଜୀବ ମାନଙ୍କର କେହି ନାହାନ୍ତି ନା, ସେଥିପାଇଁ ସେମାନେ ଆମକୁ ଆଉ ମାରି ପାରନ୍ତି ନାହିଁ, କାରଣ ସେମାନେ ହେଲେ ବଦ୍ଧ ଜୀବ। କିନ୍ତୁ ଭଗବାନ ଆମକୁ ତ ବଦ୍ଧ ଜୀବ କରିନାହାନ୍ତି ନା। ଆମ ପାଖରେ ଶୁଦ୍ଧ ଚେତନା ଅଛି, ଆମ ପାଖରେ ମଣିଷ ପଣିଆ ଅଛି। କିନ୍ତୁ କଣ ଆମେ ଜୀବମାନଙ୍କ ପ୍ରତି ମଣିଷ ପଣିଆ ଦେଖଉଛୁ? ତାଙ୍କୁ ଆଦର କରୁଛୁ? ଯେମିତି ଆମେ ଘର ଲୋକମାନଙ୍କୁ ଆଦର କରୁଛେ, ସେମିତି ସେଇ ଜୀବମାନଙ୍କୁ କଣ ଆଦର କରୁଛେ? ଆମ ପରିବାର ଲୋକଙ୍କୁ କେହି କିଛି କହିଲେ ଆମେ ସହିପାରୁନାହୁଁ, କିନ୍ତୁ ସେ ବଦ୍ଧ ଜୀବମାନେ ମରିଯାଆନ୍ତୁ, ଆମେ ତାଙ୍କୁ ଖାଇବୁ। ଆହା, ଏହା କେତେ ଦୁଃଖଦ କଥା। ଆମର ତ ଆମ ଘର ଲୋକମାନଙ୍କ ପ୍ରତି ଦୟା ଅଛି, କିନ୍ତୁ ପର ପ୍ରତି ଦୟା ନାହିଁ। ସେଇ ଜୀବମାନଙ୍କର କେହି ନଥିଲେ କଣ ହେଲା, ତାଙ୍କ ପାଇଁ ତ ଧର୍ମ ଅଛି ନା। ଆମେ ମାନେ ସେଇ ଜୀବମାନଙ୍କ ପ୍ରତି କରୁଥିବା ହିଂସା, ସେଇ ଅପରାଧମୂଳକ କର୍ମ ପାଇଁ ନିଶ୍ଚିତ ଦଣ୍ଡିତ ହେବା। ସେଥିପାଇଁ ଏପରି ଆଉ ଜୀବ ହତ୍ୟା କରି ଖାଆନ୍ତୁ ନାହିଁ। ଶୁଦ୍ଧ ଶାକାହାରୀ ହୁଅନ୍ତୁ, ନିଜର ମଣିଷ ପଣିଆ ଦେଖାନ୍ତୁ। ହରେ କୃଷ୍ଣା, ହରି ହରି ବୋଲ।